ଜୟ ଶ୍ରୀରାମ। କଲିଯୁଗ, କଲିଯୁଗ ବୋଲେ ବାପରେ, ଏତେ ଘୋର କଲିଯୁଗ କହିଲେ ନି ସରେ। ଯେନ୍କି ବହୁତ ବହୁତ ତାର୍ ମାନେ କି କଲିଯୁଗ ବୋଲେ କାଣା, ଇ କଲିଯୁଗରେ କାଣା ହଉଛି, ମେନ୍ ପଏଣ୍ଟ ତାର୍ ମାନେ କି ହଉଛି ଯେ ପହଲା ତାର୍ ମାନେ କି ହଉଛି ଯେ ସିଙ୍ଗର ମାନେ ଆର୍ ଅତ୍ୟଧିକ ତାର୍ ମାନେ କି କଲିଯୁଗରେ ବାୟା ମାୟାରେ ବାୟା ହେଉଛନ୍। ଧରିଦିଅ, ଯଦି ଗୋଟେ ଉଦାହରଣକେ ଯିମା ଆମେ, ଉମାକାନ୍ତ ବାରିକ, ରୁକୁ ସୁନା, ଶାନ୍ତନୁ ସାହୁ, ଯେତ୍କି ତାର୍ ମାନେ କି ଆମର୍ ସମ୍ବଲପୁରୀ ଆଉ ଯେନ୍କି ଆର୍ ବି ଯେତ୍କି ସିଙ୍ଗର ଅଛନ୍, ସେ ସିଙ୍ଗରକେ କାଣା କରୁଛନ୍, ଲୋକ୍ ପସନ୍ଦ କରୁଛନ୍। ଆର୍ ପସନ୍ଦ କରି କରି ଏନ୍ତା ଏନ୍ତା ଗୀତ, ଏନ୍ତା ଏନ୍ତା ଗାନା, ଏନ୍ତା ଏନ୍ତା ତାର୍ ମାନେ କି ଆଲବମ୍ ଆର୍ ଏନ୍ତା ଏନ୍ତା ଆଧୁନିକର ଯେନ୍ତା ଗୀତ ଅଛେ, ସେ ଗୀତକେ ନେଇକରି ମାଇଣ୍ଡ ତାର୍ ମାନେ କି ଅପସେଟ୍ ହେଇଯାଉଛି। ମାଇଣ୍ଡ ଯେତେ ଅପସେଟ୍ ହେଇଯାଉଛି, ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଲାଲସା, ଈର୍ଷା, ଦୋଷ, ରାଗ ଏସବୁ ତାର୍ ମାନେ କି ନାନାଦି ପ୍ରକାରର ସବୁ ଢୁକି ଯାଉଛି। ଯେନ୍ତା ଗୀତକେ ସେନ୍ତା ତାର୍ ମାନେ କି ନାଚି ଆର୍ ଯେନ୍ତା ଗୀତକେ ହେନ୍ତା ତାର୍ ମାନେ କି ମାୟାରେ ବାୟା, କଲିଯୁଗରେ ବାୟା। ତ ଇ ଜୀବର ସ୍ୱରୂପ ଆର୍ ଇ ଜୀବର ଉଦ୍ଧାର କେନ୍ ହେବା? ଏନ୍ତା ଯଦି ଆମେ ମରବାର୍ ତକ୍ ଯଦି ଏନ୍ତା ମାୟାରେ ବାୟା ହେଇଥିମୁ ବୋଲେ ଆମେ ବିଲକୁଲ ତାର୍ ମାନେ କି କେବେ ଜାନି ନି ପାରୁ ଆମେ କେନୁ ଆସିଛୁଁ, କେନ୍କେ ଯିମୁ, କାଣା କର୍ମୁ, ଏସବୁ ବିଲକୁଲ ଜାନି ନି ପାରୁ। ତ ମୋର୍ ଟିକେ ନା ଟିକେ ତାର୍ ମାନେ କି ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେତ୍କି ପଶ୍ଚିମ ଓଡ଼ିଶା ହଉ କି ପୂର୍ବ ଓଡ଼ିଶା ହଉ କି ଅଲ୍ ଓଡ଼ିଶା ଯେତ୍କି ବି ତାର୍ ମାନେ କି ଥିବାର୍ ମୋର୍ ଭାଇ ଆର୍ ବନ୍ଧୁ, ଭାଇ ଆର୍ ଭଉଣୀମାନେ ଯେତ୍କି ବି ଅଛ, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଟିକେ ନା ଟିକେ ଜରୁର ସୁଧରିବାର୍ କଥା। ଏଥିର୍ ଲାଗି ଯେ ସୁଧରିବାର୍ ଲାଗି ଏଥିର୍ ଲାଗି କହୁଛେଁ, ମନୁଷ୍ୟ ଜନ୍ମ ପାଇଛ, ଏବେ ଅଛି ତାର୍ ମାନେ କି କେବେ ଆର୍ ଗ୍ୟାରେଣ୍ଟି ନାଇଁନ। ଏବେ ଅଛି ତ କାଲକେ ହୁଏତ ଆମେ ଚାଲି ଯାଇପାରୁଁ, ହୁଏତ କାଲକେ ନାନାଦି ପ୍ରକାର ଅସୁବିଧା ହେଇପାରେ, ଆପଦ ବିପଦ, ନାନାଦି ସଙ୍କଟ, ବାଧା ବିଘ୍ନ, ରୋଗ ବ୍ୟାଧି, ଜନ୍ମ ମୃତ୍ୟୁ, ଜରା ବ୍ୟାଧି, ନାନାଦି ପ୍ରକାର ଏସବୁ ଆସିପାରେ। ଏନ୍ତା କିଏ ନାଇଁନ ଯେ ତାର୍ ମାନେ କି କଲିଯୁଗରେ ମୋତେ ବେମାର ନାଇଁ ହେବା, ମୋତେ ଜୋର ଦୁଃଖ ନାଇଁ ଆସ୍ବା, ମୋତେ ଆପଦ ବିପଦ ନାଇଁ ଆସ୍ବା, ମୋତେ ଆର୍ ବି ନାନା ପ୍ରକାର ଏସବୁ ନାଇଁ ହେବା ବୋଲି କହି ନାଇଁ ପାରେ। ସମସ୍ତଙ୍କୁ ସମସ୍ତଙ୍କର ମୁଡ଼ ଭିତରେ, ମୁଡ଼ ଉପରେ କାଲ ସଦା ସର୍ବଦା ତାର୍ ମାନେ କି ଘୁରୁଛେ, ବୁଲୁଛେ। ଆର୍ ଇ କାଲରୁ ଯଦି ବଞ୍ଚିବାର୍କେ ଚାହୁଁଛ ତ ଇ ଯେତ୍କି ତାର୍ ମାନେ କି ଯେନ୍ତା ଯେନ୍ତା ଆମର୍ ଯବାନୀ ଯାଉଛେ, ଯେନ୍ତା ଯେନ୍ତା ଆମର୍ ଯବାନୀ ଉପରକେ ଉଠୁଛେ, କମ୍ ସେ କମ୍ 15ରୁ ନେଇକରି 25 ତକ୍ ଯାହା କିଛି କରୁଛ କର, 25ରୁ ଆରମ୍ଭ କରି କରି 40 ତକ୍ ବେଶୀ ସେ ବେଶୀ ଭକ୍ତି କରବାର୍ କଥା। ନାଇଁ ହେଲେ ଜୀବନ ନାରଖାର ହେଇଯିବା, କଲିଯୁଗର ମାୟାରେ ବାୟା ହେଇଯିବ। ଯେନ୍ତା ତାର୍ ମାନେ କି 15ରୁ ନେଇକରି 25 ତକ୍ ଯେନ୍ ଭୁରକୁଟି କରିଥିଲ ଅଥବା ଯେନ୍ ଭୁରକୁଟିରେ ଥିଲ, ଯାହା କିଛି କରୁଥିଲ, ସେ ସବୁ ଭୁରକୁଟି ତମର ଅନ୍ତକାଳରେ ତାର୍ ମାନେ କି ଆସିଯିବା। ଆର୍ ଯେତେବେଲେ ଅନ୍ତ ସମୟରେ, ଯେନ୍ ସମୟରେ ଆସିଯିବା, ଅନ୍ତକାଲେ ଚ ମାମେବಂ ସ୍ମରନ୍ ମୁକ୍ତା କଲେବରମ୍ ୟ ପ୍ରୟାସି ତ ତଜନ୍ ଦେହಂ ସ ଜାତି ପରମାମ ଗତିମ୍। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ ଯେ ଅନ୍ତକାଲେ ଚ ମାମେବಂ ସ୍ମରନ୍ ମୁକ୍ତା କଲେବରମ୍, ଅନ୍ତ ସମୟରେ, ଅନ୍ତକାଳରେ, ମଲା ସମୟରେ ଯିଏ ଯଦି ମୋର୍ ସ୍ମରଣ କରବା, ସେ ମୋର୍ ଧାମକେ ଯାଇପାରବା, ସେ ପରମ ଧାମକେ ଯାଇପାରବା। ଏନ୍ତା ତାର୍ ମାନେ କି ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛେ। ଲେକିନ୍ ଅନ୍ତ ସମୟରେ ଯଦି ତମେ ସେ କଲିଯୁଗରେ ମାୟାରେ ବାୟା ଯେତ୍କି ହେଇଥିଲ, ଯେତ୍କି ନାନାଦି ଭୁରକୁଟି କରିଥିଲ, ଯେତ୍କି ଯାହା କିଛି ହେଇଥିଲା, ଯେତ୍କି ତାର୍ ମାନେ କି 15ରୁ ନେଇକରି 25 ତକ୍ ଯେତ୍କି ଭୁରକୁଟି କରିଥିଲ, ତମର ଅନ୍ତ ସମୟରେ ଯାହା କିଛି ତମର ମାଇଣ୍ଡରେ ତାର୍ ମାନେ କି ଅପସେଟ୍ ହେଇଛେ, ସେ ମାଇଣ୍ଡର ଅପସେଟ୍ ସବୁ ତାର୍ ମାନେ କି ଗୋଟେ ଗୋଟେ କରି ତାର୍ ମାନେ କି ସୋର୍ ଆସ୍ବା। ତମକୁ ଶୁଏ ନାଇଁ ଦିଏ, ବସି ନାଇଁ ଦିଏ, ଖାଇ ନାଇଁ ଦିଏ, ଉଠେଇ ନାଇଁ ଦିଏ, ପିଏ ନାଇଁ ଦିଏ, ସେନ୍ତା ଶୋକ ଚିନ୍ତାରେ ତାର୍ ମାନେ କି ଘାଟି ହେଇକରି ଗୁହାଲ ସାଲେ, ଧରମଶାଲା ସାଲେ।
କି ଘରେ କି ଆର୍ ବି କେନ୍ ଅନେକ ପ୍ରକାର ତାର୍ ମାନେ କି ଯେନ୍ତା ଅଛେ, ସେନ୍ତା ସେନ୍ତା ନାନାଦି ପ୍ରକାର ସେନ୍ତା ଖଟେ ବସିକରି ଭାଲୁଥିବ, ସେଟା ତାର୍ ମାନେ କି ଆସୁଥିବା। ତ ଇ ସବୁରୁ ମୁକ୍ତ ହେବାର ଅଛେ ବୋଲେ 15ରୁ 25 ତକ୍ ଯାହା କରୁଛ କର, ଆର୍ ଯେତ୍କି 25ରୁ 40 ତକ୍ ଭଗବାନର ଭଜନ ଚିନ୍ତନ କରବାର୍ କଥା, ଯେନ୍କି ମଣିଷ ଜନ ପ୍ରଭୁ କୃପା କରି କରିଦେଇଛନ୍। ତ ଯେତ୍କି କୃପା କରି କରିଦେଇଛନ୍, ଦୁବାରା ଆର୍ ନାଇଁ ମିଲେ। ହେଥିର୍ ଲାଗି ଟିକେ ନା ଟିକେ ଭକ୍ତି କରବାର୍ କଥା, ଟିକେ ନା ଟିକେ ସୁଧରିବାର୍ କଥା, ଟିକେ ନା ଟିକେ ପ୍ରାୟଶ୍ଚିତ ତାର୍ ମାନେ କି କରବାର୍ କଥା। ଯଦି ପ୍ରାୟଶ୍ଚିତ ନାଇଁ କରବ, ଯଦି ପିତୃ ଋଣ, ଦେବ ଋଣ, ଋଷି ଋଣ, ହଁ, ଯେତ୍କି ଯାହା କିଛି ଋଣ ଅଛେ, ସେ ଋଣରୁ ମୁକ୍ତ ନାଇଁ ହେବ ତ ତମେ ବି ମୁକ୍ତି ନାଇଁ ହେଇପାରେ, ତମର କେବେ ବି ମୁକ୍ତି ନାଇଁ ହେଇପାରେ। ଇଟା ଚାନ୍ସ ମିଲିଛେ ଥରେ, ଏଇ ଚାନ୍ସକେ ଯେ ଗବେ ଦେବା। ଆରୁ ତାରପରେ କାଣା ହେବା? ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଫେର୍ ଥରେ ଜନ୍ମ ହେବ, ଫେର୍ ଥରେ ମରବ, ଫେର୍ ଥରେ ଜନନୀ ଜଠରେ ମାର ଗର୍ଭ ଭିତରେ ଯିବ, ମଳମୂତ୍ରରେ ସାନି ହେଇକର ଫେର୍ ଥରେ ତାର ମାନେ କି ସେଟା ବି ମିଲବାର ଆଶା କମ୍। ତ ହେଥିର୍ ଲାଗି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଶୋକ, ଚିନ୍ତା ସବୁ ଅନେକ ପ୍ରକାରରୁ ମୁକ୍ତ ହେବାର ଚାହୁଁଛ ବୋଲେ ଶ୍ରୀମଦ୍ ଭଗବତ ଗୀତା ପଢ଼ ଆର୍ ରାମଚରିତ ମାନସ ପଢ଼। କାଁ କରି ହିନ୍ଦୁ ଧର୍ମରେ ଅଛ ବୋଲେ ଜରୁର ଟିକେ ନା ଟିକେ ମଣିଷ ଜନ୍ମ ସଫଳ କର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ମୁଇଁ ନେକ୍ସଟ ଭିଡ଼ିଓରେ ଆସୁଛେଁ, ଟିକେ ନା ଟିକେ ଶିଖବାର୍କେ ମିଲବା। କମେଣ୍ଟ କରବ, ଭଲ୍ ଭଲ୍ କମେଣ୍ଟ କର ନିଜର କଲ୍ୟାଣର ଲାଗି। ଇନୁ ଶ୍ରୀ ଶ୍ରୀ ତାର୍ ମାନେ କି ମୋର୍ ଭିଡ଼ିଓକେ କିଏ କିଏ ଦେଖୁଛନ୍ ମୁଇଁ ଜାନୁଛେଁ, ଯେନ୍କି ପୂର୍ବ ଓଡ଼ିଶାର ଅଧା ଅଛନ୍ ଆଉ ପଶ୍ଚିମ ଓଡ଼ିଶାର ଅଧା ଅଛନ୍। ପୂର୍ବ ଓଡ଼ିଶାର ସେମାନେ ବହୁତ ଭକ୍ତି କରବାର୍ ଥିସନ୍, ହେଥିର୍ ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଅତ୍ୟଧିକ ଦେଖୁଥିବେ। ଆଉ ଇମାନେ ପଶ୍ଚିମ ଓଡ଼ିଶାର ନେଇ ଦେଖବାର୍ କାରଣ ଏଇଟା ହେଉଛି ଯେ ସେମାନେ ସମ୍ବଲପୁରୀରେ ଡାନ୍ସ ଏସବୁ ନାନାଦି ଭୁରକୁଟିରେ ମାତି ଯାଇଛନ୍। ତ ଠିକ୍ ଅଛି, ସେମାନଙ୍କୁ ପ୍ରୟାସ କର୍ମା। ଜୟ ଶ୍ରୀରାମ।